ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ଆଜି ବାପାଙ୍କର ଯିବାର ଆସି 9 ଦିନ ହେଇଗଲାଣି। ତ ଆଜି ଯେହେତୁ 9 ଦିନ, ତ ମୁଣ୍ଡ ଫୁଣ୍ଡ ମୁଁ ଟିକେ ସାମ୍ପୋ କରିଦେଇଛି। କାଲି ଦଶ ଅଛି, ତ ସେଥିପାଇଁ। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍। ସାଙ୍ଗମାନେ, ଏବେ ମୁଗ ଯାଇ ଡାଲମା କରିବା। ହେଲେ ଏବେ ମୁଁ ମୁଗ ଯାଇ ଡାଲମା ଯୋଗାଡ଼ି ଦେଇଛି, ତ ମୁଗ ଯାଇକି ଭାଜି ରଖିଦେଇଛି। ଡାଲମା ଟିକେ ଫୁଟି ଆସିଲା ପରେ ତାପରେ ଯାଇକିରି ମୁଗ ଯାଇଟା ପକାଇବା।
ଦେଖନ୍ତୁ, ଇଏ ହେଲା ବେଲ। ବେଲ ଏବେ ଚକଡ଼ା ହେଉଛି, ପଣା ହେବ। ଚିନି ଦେବା, ତେଲ ଚୋପା ଛଡ଼ା ମାମା କରିଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଡାଲମା ହେଇଗଲାଣି, ତ ଛୁଙ୍କ କରିବି। ଚାଲନ୍ତୁ, ପାଣି ଟିକେ ଗରମ କରିଛି, ଦେଇଦେବି। ଆମର ସାଧାର ଆଇଟମ୍ ହେଇଛି ବିନ୍ ଭଜା, କଲରା ଭଜା, ଆଳୁ ଭର୍ତ୍ତା ଆଉ ଡାଲମା। ଏବେ ବୋଉ ହେରିକାଙ୍କ ପାଇଁ ପିଆଜ ଟମାଟୋ ଦେଇକି ଅଣ୍ଡା ଭୁଜିଆ କରିବି, କାହିଁକିନା ଆଜି କିଛି ମାଛ ଆସିନି, ତ ସେଥିପାଇଁ। ଦେଖନ୍ତୁ।
ଗାମୁଛାଟି ଆ ଆଇଲୁ ଆ, ମୋ ଝିଅ ଆସିବନି? What is this?
ଦେଖନ୍ତୁ ସାଙ୍ଗମାନେ, ଏବେ ଗୁଗୁଲା ତାର ପଖାଳ ଭାତ ଆଳୁ ଭର୍ତ୍ତା ଖାଉଛି, ତା ବାବା ସେପଟେ ଖାଉଛନ୍ତି। ଆଜି ଯେହେତୁ 9 ଦିନ ଅଛି, ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଆସିଲା ବେଳକୁ ବୋଉରିଆ ସମସ୍ତେ ବସିଛନ୍ତି।
ଭାଇ, ଆଉ କ'ଣ ଆମ୍ବ ସବୁ ଦେଇ ଦେଇଛୁ, ଆଉ କ'ଣ କାକୁଡ଼ି?
ଖା। ଏଇ ଦେଇ, ଏଇଟା ଖେଲୁଣି କଣ?
ଏଟା ଉଠିବ, ଏଟା ନୁଟୁ হবে।
5 ଟଙ୍କା ଦଉଥିଲେ, ମୁଁ ବା 1000 ଟଙ୍କା ପଠେଇବି। ମୁଣ୍ଡ ଖରାପ ତ ଦେଇ। ତୁ କାଇଁ ସେ ପାନ, ତୁ ବୁଢ଼ୀ ବୟସ ଗଲାଣି ତୋର, ଶଳା ମରିଯିବୁ, ଖାବେ। ଚୋବା ଚୋବା ଚୋବା। ହଁ, ଦେଖିଲୁ, ଦେଖେ ପୂଜା, ଦେଖିଲୁ, ମୋ ଭଉଣୀ କହିଲ ଚୋବେଇଲା। ଏ ଚୋବା।
ତୁ ଏଠି ଯେତେକ ବଇଛନ୍ତି କେବଳ ଠିକଣା ଥିଲା ସମସ୍ତଙ୍କୁ ତୁ ସାନ, ଆଉ ପିଲା କଣ କାହାକୁ ଦେଖୁଛୁ?
ସେ ଖାଉଛନ୍ତି, ତମେ କ'ଣ?
ଆମର ପାଇଗଲାଣି, ସେଇଥିନାଗି ତଳେ ପୁରା ହେଇନି। ହଁ ବା, ପତର ଜାଗା ହଉନଥିଲା। ହଁ, ଆଉ କ'ଣ?
ପଡ଼ିଆକୁ ତୋର ଜୀବନୁ କହିବ ପାଗଳଟା କାହିଁ ପଡ଼ିଆକୁ ଯାଉନି ଆନୁସୁଛି କାହିଁରେ ଭାଇ আমাଳି କିଏ ସେ କହିବ ଆଉ ପଡ଼ିଆକୁ ଯାଉନି ବୋଲି ରେ ଭାଇ আমাଳି 9 ଦିନ ହେଲା।
ଅଧିକା କାଢ଼ିଲେ ବି ସେ ଅଧିକା ନେଇଯିବ। 10 ଟଙ୍କା କାଢ଼େ ହାତ ମାରି। ତାମାନେ 30 ଟଙ୍କା ଦରକାର। ମୋର ଫୋନ ପେରେ ଅଛି। ସିଏ ମାଗୁଛି 10 ଟଙ୍କା, ତୁ ଦଉନୁ।
ପେ କର।
ହେଇବା ଦେଲା 20 ଟଙ୍କା ଆଉ କଣ?
ଦେଇ ପାଇଁ 10 ଟଙ୍କା ଦଉନା, ଦେଇ ନା ଖାଇବ କହିଲେ।
ହଁ, ବେଶୀ ଖାଇବ ପାନ କହୁଛି।
ମିଠା ପାନ।
ଯିଏ ଆଣିଥିବ ପଇସା, ତାରି ପଇସା ଖର୍ଚ୍ଚ ହବ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଜଙ୍ଗ ବାହାରିଲୁ। କୁଜଙ୍ଗରେ ଆସି ଆମେ ଏବେ ପିଙ୍କି ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ ଫଟୋ ନେବା ପାଇଁ। ଫଟୋ ଏବେ ହେଇଯାଇଛି, ଦିଆହେବ। ଫାଇନାଲି ଆମ ଫଟୋ ଏବେ ଆସିଯାଇଛି। ଦେଖନ୍ତୁ, ବାପାଙ୍କ ଫଟୋ ଏବେ ଆସିଯାଇଛି। ତ ଫଟୋ ନେଇକରି ଆମେ ଏବେ ଚାଲିବୁ ଈଶ୍ୱରାଙ୍କ ଦୋକାନ, କାହିଁକିନା ଛେନା ନେବାର ଥିଲା। ତ ସାମଲା ଏବେ ଛେନା ପାଇଁ ଯାଇଛନ୍ତି। ଦେଖନ୍ତୁ କେତେ ଭିଡ଼। ତ ଫାଇନାଲି ସେଠୁ ଛେନା ନେଲା ପରେ ଆମେ ଆସି ପହଞ୍ଚିଗଲୁ ଫଳ ମାର୍କେଟରେ। ତ ଫଳ କିଛି କିଣିବାର ଥିଲା। ଏବେ ଆସି ପହଞ୍ଚିଗଲୁ ଫୁଲ ଦୋକାନରେ ଫୁଲ ହାର ନେବା ପାଇଁ। ଫୁଲହାର ନେଇକି ଆମେ ଚାଲିଲୁ ଏବେ ମେଡ଼ିସିନ ଷ୍ଟୋରକୁ, କାହିଁକିନା ମୋ କାନରେ ଗୋଟେ କ'ଣ ହେଇଛି, ଦରଜ ହେଉଛି କାନଟା। ତ ସେଥିପାଇଁ ମେଡ଼ିସିନ ଆଣିକି ଆସିଲି। ଆସିକି ଏବେ ବାପିଆଙ୍କ ଦୋକାନରେ ବସିଛୁ। ସାମଲା ମୋତେ ବସେଇ ଦେଇକି ଈଶ୍ୱରଙ୍କ ପାଖକୁ ଯାଇଛନ୍ତି। ଈଶ୍ୱର ସେତେବେଳେ ଛେନା ଦେଲେନି, କହିଲେ ଲେଟ୍ ହେବ। ତ ଆମେ ତାଙ୍କୁ ୱେଟ୍ କରିକି ବାପିଆଙ୍କ ଦୋକାନରେ ଅପେକ୍ଷା କରିଛୁ। ଫାଇନାଲି ଈଶ୍ୱର ଫୋନ୍ କଲା ପରେ ଆମେ ଯାଇକି ଛେନା ଆଣିକି ଆସିଲେ ସାମଲାବୁ। ତ ଏବେ ଆମେ ଘରକୁ ଚାଲିଲୁ।